ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ମୁକୁନ୍ଦ ନାୟକ, ଫାଷ୍ଟ ନ୍ୟୁଜ୍ ଓଡ଼ିଶାରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ବର୍ଷା ସମୟରେ କି ପ୍ରକାର ବର୍ଷାର ଯେଉଁ ନାଳ ପାଣି ଯାଉଛି, ସେ ପାଣି ଯେଉଁ ମାଟି, ଗୋଡ଼ି ମାଟି ଯେଉଁ ଆସି ରାସ୍ତା ଉପରେ ପଡ଼ିଛି, ହେଲେ ଆକୁ ସଫାସୁତୁରା କରିବା ପାଇଁ ବା ମାଟିକୁ ଉଠାଇବା ପାଇଁ ଏଇ ପଞ୍ଚାୟତର ଲୋକ ବା ପଞ୍ଚାୟତ ନିର୍ବାହୀ ଅଧିକାରୀମାନେ ଯେଉଁ ସଫା କରିବା କଥା, ସେଇଟା ସମ୍ପୂର୍ଣ୍ଣ ଭାବରେ ସଫା କରୁନାହାନ୍ତି। ପାଖାପାଖି 100 ମିଟର ଉର୍ଦ୍ଧ୍ୱ ହେବ, ସମ୍ପୂର୍ଣ୍ଣ ଭାବରେ ରାସ୍ତା ପୁରା କଭର କରିଦେଇଛି। ଆଉ ହୁଏତ ଯାନବାହନ ଯିବା ପାଇଁ ଅନେକ ଲୋକଙ୍କର ଗୋଟେ ଭୟ ରହୁଛି, କାଲେ ପଡ଼ିଯିବୁ କି, ବର୍ଷା ସମୟରେ ଚକାଟା ଧସି ଯାଉଛି। ହେଲେ ମଧ୍ୟ ବହୁତ ସତର୍କତାର ସହିତ ଏଇ ଜାଗାକୁ ଆସିବାକୁ ପଡ଼ୁଛି ଏବଂ ପଞ୍ଚାୟତର ସାମ୍ନାରେ ଅଛି ଏଇ ରାସ୍ତା, ଆଉ ସେଇ ସାମ୍ନାରେ ହିଁ କାଦୁଅ ଅଛି। ଏଇ ରାସ୍ତା ସଫା କରିବା ପାଇଁ ଯେଉଁ ପଞ୍ଚାୟତ ବିଭାଗର ନିର୍ବାହୀ ଅଧିକାରୀମାନେ ହୁଅନ୍ତୁ କିମ୍ବା ରାଜନେତାମାନେ ମଧ୍ୟ ହୁଅନ୍ତୁ, କିନ୍ତୁ ଅନେକ ନେତାମାନେ ଏଇ ରାସ୍ତା ଦେଇ ଯାଆନ୍ତି, ହେଲେ ଗଲେ ମଧ୍ୟ ଆଖି ଦିଶୁନାହିଁ, ଯାହାକି ଅନ୍ଧ ଆଖିରେ ପଟି, କଲାପଟି ବାନ୍ଧିଲା ଭଳି ଯାହା ସଙ୍ଗୀନ ଅଭିଯୋଗ। କାହିଁକି ନା ଏଇ ପରିସ୍ଥିତିକୁ ନେଇକି ଦେଖନ୍ତୁ, ଏପଟେ ଦେଖନ୍ତୁ, ଗୋଟେ ଘର ଅଛି, ଯାହାଫଳରେ କି ସମ୍ପୂର୍ଣ୍ଣ ପାଣି, ବର୍ଷାର ପାଣି ଯଦି ଘରକୁ ପଶିଯାଏ, ତାହେଲେ ଏମାନଙ୍କର ପରିସ୍ଥିତି କ'ଣ ହେବ? ହଁ, ତ ନିଶ୍ଚିତ ଭାବରେ ଇଏ ତଳ ଜାଗାରେ ଅଛି ଘର, ଯାହାଫଳରେ କି ଏଇ ଘର ପାଇଁ ବିଭିନ୍ନ ସମୟରେ, ବର୍ଷା ସମୟରେ ସେମାନେ ରାତି ସାରା ଚେତା ରହିବାକୁ ପଡ଼ୁଛି। କାହିଁକି ନା କାଲେ ଯଦି ବର୍ଷା ପାଣି ଯଦି ଘରକୁ ପଶିଯିବ, ଘର ଭୁଷୁଡ଼ି ଯିବ, ସେଇ ଭୟରେ ସେମାନେ ରାତି ସାରା ତମାମ ସେମାନେ ଚେତା ରହିବାକୁ ପଡ଼ୁଛି। କାହିଁକି ନା ଏଇଥିପାଇଁ, ଯାହାଫଳରେ କି ଏଇ ମାଟିରେ ଯେଉଁ ମାଟି ଭରପୁର ଅଛି, ସେଇ ମାଟି ଯଦି ମାଟିର ଉପରେ ଯଦି ପାଣି ଯିବ, ତାହେଲେ ସେଇ ଘରକୁ ସମ୍ପୂର୍ଣ୍ଣ ଭାବରେ ଘରକୁ ପ୍ରବେଶ କରି ଘର ଭୁଷୁଡ଼ିବାର ସମ୍ଭାବନା ରହୁଛି। ସେଇଥିପାଇଁ ସେମାନେ ଭୟରେ ରାତି ସାରା ସେମାନେ ଚେତା ରହୁଛନ୍ତି। ତ ଏଠି କାର ଅବହେଳା ଯୋଗୁଁ ଏଇ ମାଟି ପଡ଼ି ରହିଛି ଦୀର୍ଘ ଦିନ ହେଲା। ତ ସେଥିପାଇଁ ଆମେମାନେ ଅନୁରୋଧ କରୁଛୁ କି ଏଇ ମାଟି ଯଦି ଛଡ଼ାଯାଏ, ତାହେଲେ ନିଶ୍ଚିତ ଭାବରେ ଯାତାୟାତ କରିବା ପାଇଁ ସମସ୍ତଙ୍କର ସୁବିଧା ହେବ। କିନ୍ତୁ ଅନେକ ରାଜନେତାମାନେ ମଧ୍ୟ ଅଛନ୍ତି ଏଇ ଗାଁରେ, ଆମେ ଠିକଣା ପରେ ଦେବୁ। କିନ୍ତୁ ଦେଖନ୍ତୁ, ପାଖାପାଖି ମୁଁ କ୍ୟାମେରାମ୍ୟାନକୁ କହିବି ମୋ ପଛେ ପଛେ ଆସନ୍ତୁ, ଆଉ କେତେ ଦୂର ଅଛି କାଦୁଅ, ସେଇ ଜାଗା ପର୍ଯ୍ୟନ୍ତ ଆମେ ଦେଖାଇବା ପାଇଁ ଚେଷ୍ଟା କରିବୁ। ଆଉ ଯେଉଁଟା ଅଛି ବର୍ତ୍ତମାନ ପଞ୍ଚାୟତ କରାଯାଇଛି, ପଞ୍ଚାୟତ ଏଇ ସାମ୍ନା ସମ୍ମୁଖରେ ଅଛି, ସମ୍ମୁଖରେ କାଦୁଅ ରହିଛି। ହେଲେ ସେଇ କି ପ୍ରକାରରେ ଆସୁଛନ୍ତି ସେଇ ରାଜନେତା ଏବଂ ଅଫିସର ବାବୁମାନେ, ସେଇଟା ଦେଖନ୍ତୁ କି ପ୍ରକାର ଅଛି, ଏଥିରେ ସ୍ଥିତି କେମିତି ଅଛି। ହେଲେ ସଦା ସର୍ବଦା ଏଇପଟେ ନୀତି ମାନେ ଦୈନନ୍ଦିନ ଏପଟେ ଯାଆନ୍ତି, ହେଲେ ବି ତାର ଦୃଷ୍ଟିଗୋଚର ପଡ଼ୁନାହିଁ। ଏହା ଆମକୁ ଦୁଃଖ ଲାଗୁଛି। ଶାସନ ସମୟରେ ଯଦି ସେମାନଙ୍କର କ୍ଷମତା ଥିଲା ସମୟରେ ଯଦି ଏ ପ୍ରକାର କାମ କାର୍ଯ୍ୟ କରିପାରୁନାହାନ୍ତି, ତାହେଲେ ତାଙ୍କର ଯଦି କ୍ଷମତା ଚାଲିଯିବ, ତାହେଲେ ସେମାନେ ଆଗକୁ କ'ଣ କରିପାରିବେ? ତ ସେଥିପାଇଁ ଆମେ କହୁଛୁ କି ଏଇ ଯେଉଁ ମାଟି ଅଛି, ସମ୍ପୂର୍ଣ୍ଣ ଭାବରେ ତାକୁ ଉଠାଇ ଦିଆଯିବା କଥା। ଏବଂ ଯେଉଁ ଡ୍ରେନ୍ ବି କରାଗଲା, ଡ୍ରେନ୍ର କୌଣସି କାର୍ଯ୍ୟରେ ଆସୁନଥିବା ଭଳିଆ ହେଉଛି। ଦେଖନ୍ତୁ, ଆପଣମାନଙ୍କୁ ଡ୍ରେନ୍ ମଧ୍ୟ କରାଯାଇଛି, ଡ୍ରେନ୍ରେ ପାଣି ଯାଉଛି। ଯଦି ଯାଉଥାନ୍ତା, ତାହେଲେ କାହିଁକି ଏପଟେ ମାଟି ସମ୍ପୂର୍ଣ୍ଣ ଭାବରେ ରାସ୍ତା କଭର କରିଛନ୍ତି? ଦେଖନ୍ତୁ, ସେ ଡ୍ରେନ୍ ମଧ୍ୟ କରାଯାଇଛି, ହେଲେ ଡ୍ରେନ୍ର କୌଣସି କାର୍ଯ୍ୟରେ ଆସୁନାହିଁ ବୋଲି ଯାହା ଦେଖନ୍ତୁ, ଆପଣମାନଙ୍କୁ ଦେଖାଇବା ପାଇଁ ଚେଷ୍ଟା କରିବୁ। କ୍ୟାମେରାମ୍ୟାନକୁ ଦେଖନ୍ତୁ କି କି ପ୍ରକାର ଅଛି ଡ୍ରେନ୍। ଦେଖନ୍ତୁ, ଏପଟେ ଟୋଟାଲ ପାଣି ହିଁ ଆସୁନାହିଁ ବୋଲେ ଭୁଲ ନାହିଁ। ତ ଏଇଥିପାଇଁ ପଞ୍ଚାୟତରେ ଯେଉଁମାନେ ଅଛନ୍ତି, ନିଶ୍ଚିତ ଭାବରେ ଏଇ ମାଟିକୁ ଉଠାଇଲେ ଲୋକମାନଙ୍କର ଯାତାୟାତ ଏବଂ ଯେଉଁ ଘର ଗୋଟେ ଅଛି, ସେଇ ଘର ଲୋକଙ୍କର ଗୋଟେ ସୁବିଧା ପାଇପାରିବେ, ଯେଉଁଟାକି ସେମାନେ ବର୍ଷା ସମୟ, ବର୍ଷା ଯଦି ହେବ, ତାହେଲେ ନିଶ୍ଚିତ ଭାବରେ ସେମାନେ କ'ଣ ନା କ'ଣ ରାତି ସାରା ସେମାନେ ତାଙ୍କର ଚିନ୍ତାରେ ରହୁଛନ୍ତି। ସେଇଥିପାଇଁ ଏହାକୁ ମାଟି ଉଠେଇ ଦେଲେ ନିଶ୍ଚିତ ଭାବରେ ଯାତାୟାତ କରିବା ପାଇଁ ମଧ୍ୟ ଲୋକମାନଙ୍କର ସୁବିଧା ହେଇପାରିବ। ଆଉ ବର୍ଷା ସମୟରେ ଚାଲିବା ପାଇଁ ଛୋଟ ଛୋଟ କୁନି ପିଲାମାନେ ବିଦ୍ୟାଳୟକୁ ଯିବାକୁ ହେଉ କିମ୍ବା ଅଙ୍ଗନବାଡ଼ି ସେଣ୍ଟରକୁ ଯିବାକୁ ହେଉ, ସେମାନେ ଭଲ ଭାବରେ ଯାଇପାରୁନାହାନ୍ତି। ଆଉ ଏଇ କାଦୁଅ ପାଇଁ ସେମାନେ ଘରେ ଭୟରେ ରହୁଛନ୍ତି। ତ ଶିକ୍ଷା କ୍ଷେତ୍ରରେ ହେଉ, ଗମନାଗମନ କ୍ଷେତ୍ରରେ ହେଉ, ସେମାନେ ସମ୍ପୂର୍ଣ୍ଣ ଏଇ ମାଟି ହିଁ ଦାୟୀ। କାହିଁକି ନା ସେ ଏଇ ମାଟି ପାଇଁ ଲୋକେ ଗୋଡ଼ ଧସିଗଲେ ପଡ଼ିଯିବେ ବୋଲି ପିଲାମାନଙ୍କୁ ବିଦ୍ୟାଳୟକୁ ହେଉ କିମ୍ବା ଅଙ୍ଗନବାଡ଼ି ସେଣ୍ଟରକୁ ଛାଡ଼ି ପାରୁନାହାନ୍ତି। ତ ଦେଖାଯାଉ, ଏଇ ଖବର ପ୍ରସାରଣ ହେଲା ପରେ ଆମ ଯେଉଁ ପଞ୍ଚାୟତ ଅଛି, ମୁଇଁ ସେଇ ଠିକଣା କହୁଛି। ଏଇଟା କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକର ବୀରକୋଟ ପଞ୍ଚାୟତର ବୀରକୋଟ ଗାଁର ମାଲିପଡ଼ା ଠାରୁ ପଞ୍ଚାୟତକୁ ଯିବାର ରାସ୍ତାରେ ସମ୍ପୂର୍ଣ୍ଣ ଭାବରେ ଆପଣମାନେ ଦେଖନ୍ତୁ, ଆସିବେ, ମାଟି ହିଁ ମାଟି ଅଛି। କିନ୍ତୁ ତାକୁ ଯେଉଁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ କରାଯାଇଥିଲା, ତା ଉପରେ ଇଏ ମାଟି ରାସ୍ତା ବୋଲି ଦେଖାଯାଉଛି। ତ ଯେଉଁ ମାଟି ରାସ୍ତା ମଧ୍ୟ ଅଛି, ସେଇଟା ମଧ୍ୟ ଅବଡ଼ା ଖବଡ଼ା ଅଛି, ଭଲ ଭାବରେ ଯାନବାହନ ଯାଇପାରୁନାହିଁ। ଆମ ପାଦ ଚାଲି ମାନେ ପାଦରେ ଚାଲିବା ପାଇଁ ଯେଉଁ ପଥଚାରୀମାନେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସୁବିଧା ନାହିଁ। ଯଦି ଏହାକୁ ମାଟି ଉଠାଯାଏ ତାହେଲେ ଏବଂ ପାଣି ଯିବା ପାଇଁ କୌଣସି ଡ୍ରେନ୍, ଆଉ ଯେଉଁ ପ୍ରକାର ଡ୍ରେନ୍ କରାଯାଇଛି ସେଠିରେ ସମ୍ପୂର୍ଣ୍ଣ ଭାବରେ ପାଣି ସେପଟେ ଯାଉନାହିଁ, ଯାହାଫଳରେ କି ରାସ୍ତା ପୁରା କଭର କରି ମାଟି କାଦୁଅରେ ଭରପୁର ରହିଛି। ତ ଏହା ପ୍ରତି ପଞ୍ଚାୟତ ବିଭାଗ ହେଉ କିମ୍ବା ବ୍ଲକ ପ୍ରଶାସନ କିଛି ପଦକ୍ଷେପ ନେବେ ଏବଂ ମାଟି ଉଠାଇବେ, ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଯାତାୟାତ କରିବା ପାଇଁ ଲୋକଙ୍କର ସୁବିଧା ହେବ। ଆଉ ବିରକୋଟରୁ ମୁକୁନ୍ଦ ନାୟକ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।